ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକି ସ୍ୱାଗତ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ପୁଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସାଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ନିମନ୍ତେ କରାଯାଇଥିବା ଯୋଜନା ଲୋକମାନଙ୍କ ଆୟକୁ ଦ୍ୱିଗୁଣିତ କରିବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଅତିଥିମାନେ କହିଥିଲେ। ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡୁଲି ରେଡ୍ଡି ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ପାଳନକୁ ବ୍ୟବସାୟ ଭିତ୍ତିରେ ଗ୍ରହଣ କରି ବେକାରୀ ସମସ୍ୟାକୁ ଦୂର କରାଯାଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଭାନୁପ୍ରସାଦ ସିଂ ମାଝୀ ଯୋଗଦେଇ ମତ୍ସ୍ୟ ପ୍ରାଣୀ ପାଳନ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାକାରୀ ଡାକ୍ତର ପ୍ରଦୀପ କୁମାର ସେଠ ସ୍ୱାଗତ ଭାଷଣ ଦେଇଥିଲେ। ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଉପସ୍ଥିତ ରହି ସଭାପତିତ୍ୱ କରିଥିଲେ। ମେଳାରେ ବିଶେଷ ଆକର୍ଷଣ ସ୍ୱରୂପ ଜୀବନ୍ତ ମତ୍ସ୍ୟ ଓ ବିଭିନ୍ନ ପ୍ରାଣୀଙ୍କ ପ୍ରଦର୍ଶନ କରାଯାଇଥିଲା। 14ଟି ଷ୍ଟଲ ପ୍ରଦର୍ଶନ କରାଯାଇଥିଲା ଏବଂ ଏଥିସହ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ ଅବସରରେ ଗୋପୂଜା କାର୍ଯ୍ୟକ୍ରମ, ଗୋ ଉତ୍ସବ କରାଯାଇଥିଲା। ସେହିପରି ଜିଲ୍ଲାର ସଫଳ ଚାଷୀକୁ ନେଇ ସମ୍ମାନିତ କରାଯାଇଥିଲା। କୁକୁଡ଼ା ଚାଷୀ ଭାବେ ସଫଳ ଚାଷୀ ହେଲେ କୋମନା ବ୍ଲକର ହରିକେଶ ଜାଲ ଏବଂ ସନ୍ତୋଷ ବିଶ୍ୱାଳ, ନୂଆପଡ଼ା ବ୍ଲକ ଛେଳି ଚାଷୀ ରୂପେ ପ୍ରେମଲାଲ ନାୟକ ଏବଂ ମାଛ ଚାଷ କ୍ଷେତ୍ରରେ ସିନାପାଲି ବ୍ଲକ ହୀରାଲାଲ ସାହୁ ସମ୍ମାନିତ କରାଯାଇଥିଲା। ଉଦ୍ୟୋଗୀକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଦୁଗ୍ଧ ଉଦ୍ୟୋଗ ପ୍ରତିଷ୍ଠା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏଥିରେ ମତ୍ସ୍ୟ ଓ ପଶୁପାଳନ ଅଂଶଗ୍ରହଣ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, କେବିକେ ଟିଭି।
ଅଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ନୂଆପଡ଼ାରେ କରାଯାଇଛି ନଭେମ୍ବର 20-21 ତାରିଖରେ। ତ ଯେଥିରେ ଜିଲ୍ଲାରେ ଆମର ପାଖାପାଖି 80% ଉପରେ ଲୋକମାନେ ଏଗ୍ରିକଲଚର ଉପରେ ଡିପେଣ୍ଡ ହୁଅନ୍ତି। ଆଉ ସେମାନଙ୍କୁ ଏଗ୍ରିକଲଚରରେ ଆମେ ଯେମିତି ସଷ୍ଟେନେବଲ୍ ଏଗ୍ରିକଲଚର କରିପାରିବା, ଯାହାଦ୍ୱାରା ତାଙ୍କର ଇନକମ୍ ବଢ଼ିପାରିବ। ଆଉ ଏଗ୍ରିକଲଚର ସହିତ ଏଲାଇଡ୍ ଆକ୍ଟିଭିଟିଜ୍ ଯେମିତି ଆମର ଫିସରୀ ଅଛି କିମ୍ବା ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ସ୍କିମ୍ ଗୁଡ଼ାକ ବନାଯାଇଛି, ସେ ସ୍କିମ୍ରେ ଆମେ ଲୋକଙ୍କ ପାଖରେ ନେବାକୁ ଚାହୁଁଛୁ। ଆଉ ଯେତେ ସବୁ ସକ୍ସେସଫୁଲ୍ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଆଜି ପୁରସ୍କୃତ କରିଛୁ। ତାଙ୍କର ଆପ୍ରିସିଏସନ୍ ଦିଆ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ସେମାନଙ୍କୁ ଆମେ ନିବେଦନ କରୁଛୁ, ତାଙ୍କ ଭଳି ତାଙ୍କର ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ସେଇଟା ଆମେ ଯେମିତି ବନେଇ ପାରିବୁ ଆଉ ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ଶିଖିପାରିବେ। ମତ୍ସ୍ୟ ଏବଂ ଆମର ପୋଲଟ୍ରି ଯେଉଁଟା ଅଛି, କୁକୁଡ଼ା ଚାଷରେ ସେଠି ଲୋକମାନେ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଆଉ ଆଶା କରୁଛୁ ସେ ତା ଦ୍ୱାରା ଅନ୍ୟ ଚାଷୀମାନେ ଶିଖିବେ। ଆମର ପୋଲଟ୍ରି ଦ୍ୱାରା ଏଠୁ ଯେତେ ସବୁ ପ୍ରଡକ୍ସନ୍ ହେଉଛି, ସେଟା ସବୁ ବାହାରକୁ ଯାଉଛି। ଆମ ଜିଲ୍ଲାର ଡିମାଣ୍ଡଠୁ ଆମେ ସରପ୍ଲସ୍ରେ ଅଛୁ। ଦେନ୍ ସେଇ ହିସାବରେ ଆମେ ମାଛକୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ତ ଏଥିରେ ହିଁ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଏହାର ଅର୍ଗାନାଇଜ୍ କରାଯାଇଛି, because ଏଇ ଏଲାଇଡ୍ ଆକ୍ଟିଭିଟିଜ୍ରେ ଚାଷୀ ଭାଇମାନଙ୍କର ବହୁତ ପୋଟେନ୍ସିଆଲ୍ ଅଛି। ସେମାନେ ଡେଫିନେଟଲି ତାଙ୍କର ନିଜର ଗୋଲ୍ ଆଚିଭ୍ କରିପାରିବେ ଆଉ ତାଙ୍କର ଗୋଟେ ସଷ୍ଟେନେବୁଲ୍ ଇନକମ୍ ଜେନେରେସନ୍ ସିଷ୍ଟମ୍ ଗୋଟେ ହେଇପାରିବ।